करीब 7 बजे के आसपास 2841 कोरोमंडल एक्सप्रेस, जो कि शालीमार हावड़ा के पास से चलती है मद्रास के लिए, चेन्नई के लिए, वो जा रही थी तो बालेश्वर के पास इसके करीब 10 से 12 कोच डिरेल हो गए और डिरेल होके ऑपोजिट डायरेक्शन के ट्रैक पर इन्फ्रिंज कर गए। उसके ही थोड़े ही अंतराल में 2864, जो कि यशवंतपुर से हावड़ा की तरफ जाती है, वो आ रही थी, उसने भी साइड डैशिंग कर दी, जो कि उनके ऑलरेडी इन्फ्रिंज ट्रैक था उस पर, तो उसमें उसके 3-4 कोच उसके डिरेल हो गए हैं। तो ये हुआ है 7 बजे के आसपास। देखिए, इस वक्त हमारी रेलवे की टीम का पूरा प्रयास है कि जो घायल हैं, जो उनको इनको बचाया जाए और उनको नियर बाई हॉस्पिटल में पहुंचाया जाए। और साथ ही साथ जनता से हमारी अपील है कि कोई पैनिक जैसी खबर ना फैलाएं, जैसे कुछ लोग हेड ऑन कोलिजन बोल रहे हैं, ऐसा कुछ नहीं हुआ है।
ଆପଣ ଶୁଣୁଥିଲେ ପବ୍ଲିକ ଅଫିସର ରେଲୱେ ବୋର୍ଡର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବା ନିର୍ବାହୀ ଯନ୍ତ୍ରୀ ଅମିତାଭ ଶର୍ମାଙ୍କୁ, ଯାହା ଅମିତାଭ ଶର୍ମା ବୁଝାଇ ଦେଉଥିଲେ ଯେ କେମିତି ହେଲା ଇଏ ଦୁର୍ଘଟଣା। ଯଦିଓ ଇଏ ଦୁର୍ଘଟଣା ସାମ୍ନାସାମ୍ନି ହୋଇନାହିଁ, କିନ୍ତୁ ୟାଠୁ ଭୟଙ୍କର ଟ୍ରେନ୍ ଟ୍ରାଜେଡି ହୁଏତ କମସେ କମ କିଛି ବର୍ଷ ଭିତରେ ଦେଖିବାକୁ ମିଳିନଥିବ। ଖୁବ୍ ଭୟଙ୍କର ଟ୍ରେନ୍ ଟ୍ରାଜେଡି ଥିଲା, ଯେତେବେଳେ କରମଣ୍ଡଳ ଏକ୍ସପ୍ରେସ ପାଖାପାଖି 7ଟା ବେଳକୁ କ୍ରସ୍ କରୁଥିଲା, ବାଲେଶ୍ୱରର ଷ୍ଟେସନ ଛାଡ଼ିଥିଲା।
ସଂଗଠନ ଏବଂ ବିଭିନ୍ନ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ଏମାନେ ଲାଗିଛନ୍ତି ଏବଂ ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଆସୁଛି ଯେ ସେମାନଙ୍କୁ ରେସ୍କ୍ୟୁ କରିବା ପାଇଁ। ଅନେକ ଲୋକଙ୍କର ଡେଡ୍ ବଡି ଯୋଉ ପଡ଼ିଛି, ତାକୁ ମଧ୍ୟ ଲୋକମାନେ ଆପଣ ଦେଖୁଥିବେ ଯେ ବଗି ଭିତରୁ ବାହାର କରୁଛନ୍ତି। ଆହୁରି ବଗି ଭିତରେ ଅନେକ ଲୋକ ପଡ଼ିଛନ୍ତି ଏବଂ ଅନେକ ଲୋକ ମୃତାହତ ମଧ୍ୟ ହେଇଛନ୍ତି ଏବଂ ସେ ଚିତ୍ର ମୁଁ ଆପଣଙ୍କୁ ଦେଖେଇବି ଏବଂ ଯୋଉ ଚିତ୍ର ଏତେ ଭୟଙ୍କର ଯେ ତାହା ମଧ୍ୟ ଆପଣଙ୍କୁ ଦେଖେଇବା କୋଉଠି ନା କୋଉଠି କଷ୍ଟକର ବ୍ୟାପାର। ଆପଣ ଦେଖୁଥିବେ ଯେ ଯୋଉ ଡେଡ୍ ବଡି ହଉ ବା ଯୋଉମାନେ ଆହତ ବର୍ତ୍ତମାନ ଅଛନ୍ତି, ସବୁଠାରୁ ବଡ ପ୍ରାଥମିକତା ହଉଛି ସେ ଲୋକମାନଙ୍କୁ କେମିତି ଆହତମାନଙ୍କୁ ହସ୍ପିଟାଲରେ ପହଞ୍ଚେଇବା। ଏବଂ ତା ଭିତରେ ଆପଣ ଦେଖନ୍ତୁ, ଲୋକ ସିଢି ଲଗେଇ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ଏବଂ ଆପଣ ଦେଖନ୍ତୁ, କ୍ୟାମେରା ପର୍ସନ ଅବିନାଶ, ଏଇ ଯୋଉ ଭିଜୁଆଲ ଆପଣ ଦେଖନ୍ତୁ, ଲୋକ ସିଢି ଲଗେଇ ବର୍ତ୍ତମାନ ତା ଭିତରେ ବଗି ଭିତରେ ଯୋଉ ଲୋକମାନେ ଏବେ ବି ବଞ୍ଚିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗିଛନ୍ତି। ଏବଂ ସେଇ ଲୋକମାନଙ୍କୁ ବର୍ତ୍ତମାନ ଉଦ୍ଧାର କରିବା ସବୁଠାରୁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି, ଯାହାର ସ୍ଥାନୀୟ ଲୋକମାନଙ୍କର ସବୁଠାରୁ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ସେଇ ଲୋକମାନେ ଯଦି ଆପଣ ଦେଖିବେ, ସେଇ ଲୋକମାନଙ୍କୁ ଯଦି ଆପଣ ଉଦ୍ଧାର କରାଯାଇ ପାରିବ, ହସ୍ପିଟାଲ ନିଆଯାଇ ପାରିବ, ତାହେଲେ ସେ ଲୋକମାନେ କମସେ କମ ଆଶ୍ୱସ୍ତି ହେବେ। ଭାଇ, ଆପଣ କଣ ଦେଖୁଛନ୍ତି, ଯାହା ତା ଭିତରେ କେତେ ଲୋକ ଅଛନ୍ତି ଆପଣ ଉଦ୍ଧାର କରୁଛନ୍ତି?
ଭାଇ, ଆ ଭିତରେ ତ ମାନେ ଗଣତିରେ କହିହବନି କେତେ କଣ ଲୋକ, ହଜାର ହଜାର ଲୋକ ଅଛନ୍ତି। ଏବେ ବି ସୁଦ୍ଧା ରହିଛନ୍ତି, ସେ ଭିତରେ ରହିଛନ୍ତି। ଆମେ ଚେଷ୍ଟା କରୁଛୁ ତାଙ୍କୁ।
ଇଏ ଆପଣ ଦେଖିପାରୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଟ୍ୱିଟ୍ ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା, ଯେଉଁମାନଙ୍କ ଅବସ୍ଥା ବେଶ ଗୁରୁତର ହୋଇଛି ତାଙ୍କ ପରିବାରକୁ ବା ସେମାନଙ୍କର ଚିକିତ୍ସା ପାଇଁ 50,000 ଟଙ୍କା, ଯେଉଁମାନେ ମାଇନର ଇଞ୍ଜୁରି ହୋଇଛନ୍ତି 50,000 ଏବଂ ଯେଉଁମାନେ ଗୁରୁତର ଇଞ୍ଜୋର ହୋଇଛନ୍ତି ବା ଆହତ ହୋଇଛନ୍ତି ତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ ସେମାନଙ୍କର ଚିକିତ୍ସା କରିବା ପାଇଁ। ଏବଂ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏହି ଟ୍ରେନ୍ ଟ୍ରାଜେଡିରେ, ଏହି ଟ୍ରେନ୍ ଦୁର୍ଘଟଣାରେ, ସେମାନଙ୍କୁ 10 ଲକ୍ଷ ଟଙ୍କା ତାଙ୍କ ପରିବାରକୁ ମିଳିବ ବୋଲି ଯାହା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ୱିଟ୍ କରିଛନ୍ତି। ଯେତେବେଳେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏପଟେ ମୁଖ୍ୟମନ୍ତ୍ରୀ, ଏପଟେ ମୁଖ୍ୟ ଶାସନ ସଚିବ, ସମସ୍ତଙ୍କ ତତ୍ପରତା ଏହା ହିଁ ବୟାନ କରୁଛି ଯେ ଇଏ ଦୁର୍ଘଟଣା ଖୁବ୍ ଭୟଙ୍କର ଏବଂ ତାହା ତ ସଂଖ୍ୟା ବି କହିଦେଉଛି, ମୃତ୍ୟୁ ସଂଖ୍ୟା ଯାହାକି 50ରୁ ଉର୍ଦ୍ଧ୍ୱ ଏବଂ ଯେଉଁଭଳି ଭାବେ
ଚ୍ୟାଲେଞ୍ଜ ହେଇଛି, ଅନ୍ଧକାର ଭିତରେ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଇଏ ହେଉଛି ସବୁଠାରୁ ଏକ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ହେଇଛି ପ୍ରଶାସନ ଏବଂ ତା ସହିତ ଏବଂ ଲୋକଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ପାଇଁ। ଆପଣ ଦେଖନ୍ତୁ, ଏନଡିଆରଏଫ ଟିମ୍ ଏବଂ ତା ସହିତ ଆପଣଙ୍କୁ ଦେଖୁଥିବେ ଯେ ଓଡ୍ରାଫ, ଏନଡିଆରଏଫ ଟିମ୍ ଏବଂ ଯୋଉ ରେସ୍କ୍ୟୁ ଟିମ୍, ବିଭିନ୍ନ ଟିମ୍ ଆସି ପହଞ୍ଚନ୍ତି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରିବା ପାଇଁ। ଇଏ
ये ସଂଖ୍ୟା ହିଁ ବୟାନ କରୁଛି କେଉଁଠି ସ୍ଥାନୀୟ ଲୋକେ ତ କେଉଁଠି ଟ୍ରେନ୍ ଭିତରେ ଆହତ ହୋଇଥିବା ଲୋକେ ଯେତେବେଳେ ବାହାରକୁ ବାହାରିଛନ୍ତି, ଏ ସଂଖ୍ୟା ଶହ ଶହ ସଂଖ୍ୟାରେ ଏବଂ ଯେଉଁଠି 100ଟି ଆମ୍ବୁଲାନ୍ସ ମୁତୟନ ପରେ 50ଟି ବସ୍ ଆରେଞ୍ଜ କରାଯାଉଛି, ସେଇଥିରୁ ହିଁ ଅନୁମାନ କରିହେଉଛି ଯେ ଇଏ ଦୁର୍ଘଟଣା କେତେ ଭୟଙ୍କର ଏବଂ ଏଥିରେ କେତେ ଆହତ ହୋଇଥିବେ। ଏବଂ ଅନେକ ଗୁରୁତର ସଙ୍କଟାପନ୍ନଙ୍କ ଅବସ୍ଥା ଏଭଳି ରହିଛି ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢିପାରେ ବୋଲି ଆଶଙ୍କା କରାଯାଉଛି। କାହିଁକିନା କରମଣ୍ଡଳ ଏକ୍ସପ୍ରେସ ଯେତେବେଳେ ଆସୁଥିଲା ସେଥିରେ ଯାତ୍ରୀ ପୁରା ପ୍ୟାକ୍ ହୋଇ।
ଥିଲେ ବୋଲି ବା ଯାତ୍ରୀ ପୁରା ଟ୍ରେନରେ ସମସ୍ତ ସିଟ୍ ଫିଲ୍ଅପ୍ ଥିଲା ବୋଲି ଆମେ କହିପାରିବା, ଯେଉଁଭଳି ଭାବେ ଯାତ୍ରୀ ସଂଖ୍ୟା ଥିଲା। ତେବେ କରମଣ୍ଡଳ ଏକ୍ସପ୍ରେସ ଯେତେବେଳେ ପ୍ରଥମେ ଯାଉଥିଲା, ପାଖାପାଖି 7ଟା ବେଳକୁ ବାଲେଶ୍ୱର ଷ୍ଟେସନ ଛାଡ଼ି ସାରିଥିଲା। ଠିକ୍ 10 ମିନିଟ୍ ପରେ ତାର 12ଟି ବଗି ଡିରେଲ ହୋଇଯାଇଥିଲା। କେଉଁ ପରିସ୍ଥିତିରେ ଡିରେଲ ହେଲା, ତାହା ତ ନିଶ୍ଚିତ ରୂପେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିନ୍ତୁ ସେ ପ୍ରଶ୍ନର ଉତ୍ତର ଯାଇକି ଆଗକୁ ମିଳିବ ଏବଂ ତାହା ନିଶ୍ଚିତ ରୂପେ ତାକୁ ନେଇ ତଦନ୍ତ ମଧ୍ୟ କରାଯିବ। ଏନଡିଆରଏଫ୍ ଟିମ୍କୁ ଆପଣ ଦେଖୁଛନ୍ତି, ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ପାଖାପାଖି ତିନିଟି ଏନଡିଆରଏଫ୍ ଟିମ୍କୁ ମୁତୟନ କରାଯାଇଛି ଏବଂ ଆହୁରି ଏନଡିଆରଏଫ୍ ଟିମ୍କୁ ମଧ୍ୟ ପଠାଯିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଥିଲେ।